ପେଟ ପାଟଣା ପାଇଁ ଦାଦନ ଖଟିବାକୁ ନାନା ହନ୍ତସନ୍ତ ହେଉଛନ୍ତି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ। କାଶୀପୁର ବ୍ଲକର 9 ଜଣ ଯୁବକ କାମ କରିବା ପାଇଁ ତେଲେଙ୍ଗାନା ରାଜ୍ୟର ହାଇଦ୍ରାବାଦରେ ଏକ ଘରୋଇ କମ୍ପାନୀକୁ ଯାଇଛନ୍ତି। ନଭେମ୍ବର ମାସରେ ଯାଇ ଇତିମଧ୍ୟରେ ଦେଢ଼ ମାସରୁ ଉର୍ଦ୍ଧ୍ୱ ହେଲାଣି। ସେମାନେ କାମ କରିବା ପାଇଁ ଯାଇଥିବା ଗ୍ଲୋବାଲ ଷ୍ଟିଲ୍ କମ୍ପାନୀ କାମ ଦେଉନାହିଁ କି ପ୍ରତିଶ୍ରୁତି ଦେଇଥିବା ଅଗ୍ରିମ 25,000 ଟଙ୍କା ମଧ୍ୟ ଦେଉନାହିଁ। ଏହିଭଳି ଅଭିଯୋଗ ଆଣିଛନ୍ତି ଉକ୍ତ 9 ଜଣ ଯୁବକ। ସେମାନେ ହେଲେ କାଶୀପୁର ବ୍ଲକର ବିଟୁ ମାଝୀ, ଦୈତାରୀ ମାଝୀ, ବିଭୀଷଣ ମାଝୀ, କବି ମାଝୀ, ରାଜୁ ମାଝୀ, ବୁଲୁ ମାଝୀ, ମୋହନ ମାଝୀ, ସମ୍ରାଟ ମାଝୀ ଓ ବ୍ରଜ ମାଝୀ। ସେମାନେ ସେଠାକୁ କାମ କରିବାକୁ ଗଲା ପୂର୍ବରୁ ଗ୍ଲୋବାଲ ଷ୍ଟିଲ୍ କମ୍ପାନୀ ଏନେଇ ସେମାନେ ଆନ୍ତର୍ଜାତୀୟ ମାନବ ଅଧିକାରୀ ରକ୍ଷକ ସଦନ ମାଝୀଙ୍କୁ ଫୋନ୍ ଯୋଗେ ସୂଚନା ଦେବା ସହିତ ଭିଡ଼ିଓ ବାର୍ତ୍ତା ଦେଇଛନ୍ତି। ସେମାନଙ୍କୁ ନିଜର ପ୍ରାପ୍ୟ ପାଇବାର ସୁବିଧା କରିବା ସହିତ ଘରକୁ ଫେରାଇ ଆଣିବା ପାଇଁ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଶ୍ରମ ବିଭାଗ ନିକଟରେ ଭିଡ଼ିଓ ମାଧ୍ୟମରେ ଅନୁରୋଧ କରିଛନ୍ତି। ଏଭଳିକି ସେମାନେ ନେଇଥିବା ଟଙ୍କା ସରିଯାଇଥିବା ବେଳେ ଗତ 7 ଦିନ ହେଲାଣି ସେମାନେ ଠିକ୍ ଭାବେ ଖାଇବାକୁ ପାଉନାହାନ୍ତି ବୋଲି ଅଭିଯୋଗ କରିଛନ୍ତି।
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ରାଜୁ ମାଝୀ, ଗ୍ରାମ ଲିଗୋଡ଼ା, ପଞ୍ଚାୟତ ଗୋରଖପୁର ଆଉ ବ୍ଲକ କାଶୀପୁର, ଜିଲ୍ଲା ରାୟଗଡ଼ା। କିଛି ଦିନ ତଳେ ଆମେ ତେଲେଙ୍ଗାନା, ହାଇଦ୍ରାବାଦ ତେଲେଙ୍ଗାନାରେ କାମ ଯାଇଥିଲୁ। କଣ୍ଟ୍ରାକ୍ଟର ଜଣେ ଡାକି ନେଇଥିଲା ଆମକୁ, ଆଉ ପଇସା ପତ୍ର କିଛି ଦେଇନାହାନ୍ତି। ଆଉ ତାଙ୍କେ ପଇସା ଦେବି କହିଲେ, ଲୁଚିକିରି ପଳେଇଲେ, କାମ ବନ୍ଦ କରିଦେଇଛନ୍ତି। ସପ୍ତାହଟେ ହେଲା ଆମକୁ ଖାଇବା ପିଇବା ଦେଇନାହାନ୍ତି। ଆଉ ପେମେଣ୍ଟ କଥା କହିଲେ ତାଙ୍କେ ଫୋନ୍ ରିସିଭ୍ କରୁନାହାନ୍ତି। ଆମେ ଜିଲ୍ଲା ପ୍ରଶାସନକୁ ଏତିକି ଅନୁରୋଧ କରୁଛୁ କି ଆମର ପଇସା କେମିତି ରିଟର୍ଣ୍ଣ ହେବ, ଆଉ ଆମେ କେମିତି ତେଲେଙ୍ଗାନା ଗୋଲ୍ଡେନ୍ ଷ୍ଟିଲ୍ ପ୍ଲାଣ୍ଟରୁ ଆମେ କେମିତି କରି ମୁକ୍ତ ହେଇକରି ରାୟଗଡ଼ାରେ ପହଞ୍ଚିବୁ, ସେତିକି ଆମର ଜିଲ୍ଲା ପ୍ରଶାସନକୁ ଅନୁରୋଧ। ନମସ୍କାର।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।